ସାମୁଦ୍ରିକ ପଥ ଦେଇ ତଟବର୍ତ୍ତୀ ଅଞ୍ଚଳରେ ଅନୁପ୍ରବେଶ ଉପରେ ନିୟନ୍ତ୍ରଣ, ବାହ୍ୟ ଶକ୍ତିକୁ ପ୍ରତିହତ କରିବା ସହିତ ବେଆଇନ କାର୍ଯ୍ୟକଳାପ, ନିଶାଜାତ ଦ୍ରବ୍ୟ ଚାଲାଣ ଆଦି ରୋକିବା ଉପରେ ତଟରକ୍ଷୀ ପୋଲିସ ବାହିନୀ ଏବେ ଗୁରୁତ୍ୱ ଦେଇଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ ସାମୁଦ୍ରିକ ଥାନା ପରିସରରେ ସ୍ଥାନୀୟ ଅଞ୍ଚଳର ମତ୍ସ୍ୟଜୀବୀ, ସାଧାରଣ ଜନତା ଓ ପୋଲିସ ମଧ୍ୟରେ ପରସ୍ପର ସୁସମ୍ପର୍କ ସହ କିପରି ଅଧିକ ନିକଟତର ହୋଇ ଜନସାଧାରଣଙ୍କ ବିଶ୍ୱାସ ଭାଜନ ହେବ, ତାହା ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ। ଏଥିଲାଗି ତୃଣମୂଳ ସ୍ତରରୁ ଗୁଇନ୍ଦା ତଥ୍ୟ ସଂଗ୍ରହ ଏବଂ ସାମୁଦ୍ରିକ ଥାନା ତଟବର୍ତ୍ତୀ ଅଞ୍ଚଳରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ହେଉଛି। ନୂଆଗଡ଼ ସାମୁଦ୍ରିକ ଥାନା ଅଧିକାରୀ ଅଚ୍ୟୁତାନନ୍ଦ ବେହେରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଏସ୍ଡିପିଓ ଜନାର୍ଦ୍ଦନ ପାଢ଼ୀ ପ୍ରମୁଖ ଉପସ୍ଥିତରେ କମ୍ୟୁନିଟି ପୋଲିସିଂ ଜରିଆରେ ଜନସାଧାରଣ ଓ ପୋଲିସ ମଧ୍ୟରେ ସହଯୋଗ ବୃଦ୍ଧି କରିବା ସହିତ ସ୍ଥାନୀୟ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ସୁରକ୍ଷାକୁ ନିଶ୍ଚିତ କରିହେବ। ତଟବର୍ତ୍ତୀ ଅଞ୍ଚଳରେ ପୋଲିସ ଲୋକଙ୍କ ବିଶ୍ୱାସ ଭାଜନ ହେବା ସହ ଆଗାମୀ ଦିନରେ ଉତ୍ତମ ସେବା ପ୍ରଦାନ କରିବାରେ ଗୁରୁଦାୟିତ୍ୱ ତୁଲାଇବେ ବୋଲି ମତ ରଖିଥିଲେ। ଲୋକଙ୍କ ସହଭାଗିତାରେ ସ୍ଥାନୀୟ ଅଞ୍ଚଳରେ ଅପରାଧ ସଂଖ୍ୟା ହ୍ରାସ ପାଇବ ଏବଂ ସମାଜରେ ଶାନ୍ତି ବଜାୟ ରହିବ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଅଜଣା ଲୋକଙ୍କ ଆଶ୍ରୟ ନ ଦେବା, କାହାର ଗତିବିଧି ଉପରେ ସନ୍ଦେହ ଆସିଲେ ସାମୁଦ୍ରିକ ଥାନା ପୋଲିସକୁ ଜଣାଇବା, ମାଛ ଧରିବାକୁ ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀ ଦୀର୍ଘ ଦିନ ଧରି ନ ଫେରିଲେ ପୋଲିସକୁ ଜଣାଇବାକୁ ଲୋକଙ୍କୁ କୁହାଯାଇଛି। ସମୁଦ୍ର ପଥରେ ରାଜ୍ୟକୁ ଆସୁଥିବା ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ନିୟନ୍ତ୍ରଣ କରିବାକୁ ଏହା ସହାୟକ ହେଉଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ଥାନା ନିକଟରେ ବୃକ୍ଷରୋପଣ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମୁଦ୍ର ଭିତରକୁ ସୁରକ୍ଷିତ ଭାବେ ଯିବା ସହ ଲାଇଫ୍ ଜ୍ୟାକେଟ୍ ପରିଧାନ କରିବା ସହିତ ସୁରକ୍ଷିତ ଭାବେ ମାଛ ଧରିବାକୁ ପରାମର୍ଶ ଦେଇଥିଲେ। ଅନେକଙ୍କୁ ଲାଇଫ୍ ଜ୍ୟାକେଟ୍ ବଣ୍ଟନ ହୋଇଥିଲା। ଶୀତ ଋତୁ ଚାଲିଥିବାରୁ ଅନେକ ବ୍ୟକ୍ତିବିଶେଷଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ ସାମୁଦ୍ରିକ ଥାନାର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।